ଠକେଇ ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକର ଘର ରାୟପୁରରେ। ସାବଧାନ, ସାବଧାନ ବନ୍ଧୁଗଣ, ସାବଧାନ, ଠକ ମାତିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖୁଣ୍ଟିଗୁଡ଼ା ପଞ୍ଚାୟତର ମସିଣାଗୋରା ଗ୍ରାମରେ ଗତ ସୋମବାର ଜଣେ ଅଚିହ୍ନା ବୁଟ୍ ସୁଟ୍ଧାରୀ ଯୁବକ ଆସି ପହଞ୍ଚିଥିଲେ। ସେଠାରେ କେତେ ଲୋକଙ୍କୁ ଭେଟି ସରକାରଙ୍କ ଜନହିତକାରୀ ଯୋଜନା ବିଷୟରେ ବୁଝାଇଥିଲେ ଏବଂ ସେ ସମସ୍ତ ପ୍ରକାର ଶ୍ରମ କାର୍ଡ଼, ରାସନ କାର୍ଡ଼, ଆବାସ ଯୋଜନା ଘର, ବାର୍ଦ୍ଧକ୍ୟ ଭତ୍ତା ଅନଲାଇନରେ କରି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ନେଇ ଆଲୋଚନା କରିଥିଲେ। ଫଳରେ ଲୋକେ ଏ ତୁଣ୍ଡରୁ ସେ ତୁଣ୍ଡ ହୋଇ ପ୍ରଚାର କରିଗଲେ। ସମସ୍ତେ ମାଗଣା ସରକାରୀ ଯୋଜନା ପାଇବାକୁ ଏତେ ବ୍ୟାକୁଳ ଯେ ଯୁବକ କିଏ, କେଉଁଠୁ ଆସିଛି, କ'ଣ କରୁଛି ନ ଜାଣି ସିଧାସଳଖ ପାସବୁକ୍, ଆଧାର କାର୍ଡ଼ ଧରି ହାଜର। ଏପରି ମୌକା ପାଇ ଯୁବକ ଜଣକ ବାୟୋମେଟ୍ରିକ୍ ଯନ୍ତ୍ରରେ ହିତାଧିକାରୀଙ୍କ ଟିପଚିହ୍ନ ନେଇ ତାର ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଥିଲା। ଏପରିକି ଏପରି ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 4000 ଟଙ୍କା ଓ ଆଉ ଜଣଙ୍କ ଆକାଉଣ୍ଟରୁ 7000 ଉଠାଇ ନେଇ ଆସନ୍ତାକାଲି ପୁଣି ଯାଞ୍ଚ କରି ଆସିବି ବୋଲି କହି ପୁଣି କେଉଁଠିକୁ ଚାଲିଯାଇଥିଲା। ଲୋକମାନଙ୍କୁ ତାର କଥାରେ ଅବିଶ୍ୱାସ ଆସିବାରୁ ବ୍ୟାଙ୍କରେ ଯାଞ୍ଚ କରିବାରୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିବା ଜାଣିପାରିଲେ। ଠକକୁ ପାନେ ଦେବା ପାଇଁ ଚିନ୍ତା କରି ମଙ୍ଗଳବାର ଉକ୍ତ ଯୁବକ ପୁଣି ଆସିବାରୁ ତାକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ନିକଟସ୍ଥ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଣ୍ଟାପଡ଼ା ପୋଲିସ ଘଟଣାସ୍ଥଳରୁ ଯୁବକକୁ ଉଦ୍ଧାର କରି ଥାନାରେ ଅଟକ ରଖିଥିଲେ। ତାର ପରିଚୟ କିନ୍ତୁ କାହାରିକୁ କହୁନଥିଲା। ଫଳରେ ପୋଲିସକୁ ନାକେଦମ କରିବାକୁ ପଡ଼ୁଥିଲା। ଶେଷରେ ମୋର ନାମ ନୀଳମଣି ସାହୁ, ବୟସ 30, ଘର ସନ୍ତୋଷ ନଗର, ରାୟପୁର, ଛତିଶଗଡ଼ ବୋଲି ପରିଚୟ ଦେଇଛି। ଆଜି ଘଣ୍ଟାପଡ଼ା ପୋଲିସ 18/23 ନମ୍ବର କେସ୍ ଏକ ମାମଲା ରୁଜୁ କରି ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଥାନାଧିକାରୀ ଓଆଇସି ବିଶ୍ୱନାଥ ଭୋଇ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।